ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 third semester MDC paper class କରିବା, ଯେଉଁଟା ଆମର MDC ରହିଛି ଆଧୁନିକ, ଦେଖନ୍ତୁ, ଏଜୁକେସନାଲ ଥିଙ୍କର୍ସ ଅଫ୍ ମଡର୍ଣ୍ଣ ଇଣ୍ଡିଆର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 2ର ତିନୋଟି କ୍ଲାସ୍ କରିଛନ୍ତି, ତା ସହିତ ୟୁନିଟ୍ 1ର ମଧ୍ୟ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ସର୍ବପ୍ରଥମେ ଦେଖିନେବେ। ଆଜି ଏହି ଭିଡ଼ିଓରେ ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ସତ୍ୟବାଦୀ ବନ ବିଦ୍ୟାଳୟ ଚାପ୍ଟର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1ର କ୍ଲାସ୍ କରିଛନ୍ତି, ଗୋପବନ୍ଧୁଙ୍କ ଜୀବନୀ, ଜୀବନ ଦର୍ଶନ, ତା ସହିତ ତାଙ୍କ ଶିକ୍ଷାର ଅର୍ଥ ଯାଏଁ ଆମେ ପଢ଼ିଥିଲେ। ଦେଖନ୍ତୁ, ତାଙ୍କ ଶିକ୍ଷାର ଲକ୍ଷ୍ୟ ମଧ୍ୟ ଆମେ ପଢ଼ିଥିଲେ, ଗୋପବନ୍ଧୁଙ୍କର ଶିକ୍ଷାର ଲକ୍ଷ୍ୟ। ଆଜି ପଢ଼ିବା ଗୋପବନ୍ଧୁ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ। ଏଇ ବୈଶିଷ୍ଟ୍ୟ ଠାରୁ ଆମେ ପଢ଼ିବା, ତାପରେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ବିଷୟରେ ମଧ୍ୟ ପଢ଼ିବା, ତାପରେ ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି। ତ ଆପଣମାନେ ସବୁ ନୋଟ୍ କରିନିଅନ୍ତୁ। ଏଇଠି ବି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ୟା ଦେହରେ ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତ ନୋଟ୍ କରିନିଅନ୍ତୁ। ଆଜି ଏଇ ଭିଡ଼ିଓରେ ଆମର ୟୁନିଟ୍ 2 ସମ୍ପୂର୍ଣ୍ଣ ଶେଷ ହେଇଯିବ, ଖାଲି କ୍ୱେଶ୍ଚନ୍ ଆନ୍ସର୍ଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବା। ପ୍ରଥମ ହେଲା ସମାଜ ସେବା। ପ୍ରଥମ ବୈଶିଷ୍ଟ୍ୟ ଥିଲା ଗୋପବନ୍ଧୁ ଶିକ୍ଷା ଦର୍ଶନର ସମାଜ ସେବା ଥିଲା ପ୍ରଥମ ବୈଶିଷ୍ଟ୍ୟ। ଦେଖନ୍ତୁ, ଟିକେ ଏଇଟା ଟିକେ ଭିଡ଼ିଓ ଟିକେ କ୍ୱାଲିଟି ଭଲ ଆସୁନଥିବ। ଦେଖନ୍ତୁ, କ୍ୱାଲିଟି ବଢ଼େଇ ପାରିବେ, କିନ୍ତୁ ଏଇ ଯେଉଁ ଫଟୋ ଉଠିଲା ବେଳେ ଏଇଟା ଟିକେ ବ୍ଲର୍ ହେଇଯାଇଛି। ତ ଏଇଠି ଆପଣ ନୋଟ୍ କରନ୍ତୁ ଡାଇରେକ୍ଟ, ସମସ୍ତେ ଟିକେ କ୍ୱାଲିଟି ବଢ଼େଇ ଦେବେ। ଗୋପବନ୍ଧୁ ଚିନ୍ତା କରିଥିଲେ ଯେ ପ୍ରକୃତ ସମାଜ ସେବା ହିଁ ମାନବ ସେବା। ଯଦି ଆମେ ସମାଜର ସେବା କରିବା, ତାହେଲେ ଆମେ ହେଉଛି ମାନବର ସେବା କରିପାରିବା। ତାଙ୍କର ମହନୀୟତା ଜୀବନ ଦର୍ଶନ ପଟ୍ଟଭୂମି ଥିଲା ସମାଜ ସେବା। ତାଙ୍କର ଯେଉଁ ମହାନୀୟତା ଥିଲା, ହେଲା, ତାଙ୍କର ମୁଖ୍ୟ ମହାନତା, ତାଙ୍କୁ କାହିଁକି ମହାନ ସ୍ଥାନ ଦିଆଯାଇଥିଲା? ସେ କ'ଣ କରିଥିଲେ ନା ସମାଜର ସେବା କରୁଥିଲେ। ସେ ସର୍ବଦା ଚିନ୍ତା କରୁଥିଲେ ଯେ କିପରି ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀଙ୍କ ହୃଦୟରେ ଏହି ସାମାଜିକ ସେବା ଉଦ୍ରେକ କରାଯାଇପାରିବ। କିପରି ଗୋଟେ ଶିକ୍ଷକ, ଦେଖନ୍ତୁ, ଶିକ୍ଷକଙ୍କୁ କିପରି ଶିକ୍ଷା ଦିଆଯିବ, ଶିକ୍ଷା, ସରି, ଶିକ୍ଷକଙ୍କୁ ନୁହେଁ, ଶିକ୍ଷାର୍ଥୀଙ୍କୁ କିପରି ଶିକ୍ଷା ଦିଆଯିବ ଯାହାଦ୍ୱାରା ସେମାନେ ସମାଜ ସେବୀ ହେବେ, ମାନେ ସମାଜର ସେବା କରିବେ, ତ ସେଥିପ୍ରତି ସେ ଧ୍ୟାନ ଦେଇଥିଲେ। ଦୁଃଖୀ ଦରିଦ୍ର ପାଇଁ ଗୋପବନ୍ଧୁ ଥିଲେ ଈଶ୍ୱରଙ୍କର ଦ୍ୱିତୀୟ ଅବତାର। ସେ ସେହି ସମୟରେ ଓଡ଼ିଶାରେ ହଇଜା, ବସନ୍ତ ମହାମାରୀ, ବନ୍ୟା, ବାତ୍ୟା, ମରୁଡ଼ି, ଅନାବୃଷ୍ଟି ଏଇସବୁ କ'ଣ ହେଇଥିଲା? ଦୁର୍ବିପାକ ଘଟିଥିଲା। ତେଣୁ ଦୁଃଖୀ, ରଙ୍କି, ପ୍ରପୀଡ଼ିତ ଜନସାଧାରଣଙ୍କ ଅମୂଲ୍ୟ ଜୀବନ ରକ୍ଷା ନିମନ୍ତେ ଗୋପବନ୍ଧୁ ତାକୁ ସହକର୍ମୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ସେଇ ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ତାଙ୍କର ଯେଉଁ ଗୋପବନ୍ଧୁଙ୍କର ସହକର୍ମୀକୁ ନେଇ ସେମାନେ ସବୁ ଯେଉଁ ଜନସାଧାରଣଙ୍କୁ ସେମାନେ ସାହାଯ୍ୟ କରୁଥିଲେ। ତାପରେ ବୈଶିଷ୍ଟ୍ୟ, ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ନୈତିକତା। ଆଦର୍ଶ ବ୍ୟକ୍ତିତ୍ୱ ନୈତିକତା ହେଉଛି ଏକ ଅବିଚ୍ଛେଦ ଅଙ୍ଗ। ଗୋପବନ୍ଧୁ ସର୍ବଦା ଚିନ୍ତା କରୁଥିଲେ ଯେ ଶିକ୍ଷାର୍ଥୀମାନେ କିପରି ନୈତିକ ବିକାଶ ହୋଇପାରିବ। ଗୋପବନ୍ଧୁ ସବୁବେଳେ ଚିନ୍ତା କରୁଥିଲେ ଶିକ୍ଷାର୍ଥୀ ମାନଙ୍କର କିପରି ଗୋଟେ ଶିକ୍ଷାର୍ଥୀର ନୈତିକ ବିକାଶ କରାଯାଇପାରିବ, ତ ସେଥିପ୍ରତି ସେ ଧ୍ୟାନ ଦେଇଥିଲେ। ସେଥିପାଇଁ ସେ ପ୍ରତ୍ୟହ ପ୍ରାର୍ଥନା ସଭାରେ ମହାପୁରୁଷମାନଙ୍କ ଜୀବନୀ ଓ କାର୍ଯ୍ୟାବଳୀ ଉପରେ ଆଲୋଚନା କରୁଥିଲେ। ସେଥିପାଇଁ ମହାପୁରୁଷମାନେ ଯେଉଁ ଦେଖନ୍ତୁ, ମହାପୁରୁଷମାନେ କ'ଣ କରୁଥିଲେ? ନୈତିକତା ଉପରେ ବିଶ୍ୱାସ କରୁଥିଲେ। ତ ସେଇ ମହାପୁରୁଷମାନଙ୍କ ଜୀବନୀ ଆଉ ତାଙ୍କର କାର୍ଯ୍ୟାବଳୀ, ସେ କିପରି କାର୍ଯ୍ୟ କରୁଥିଲେ, ତ ସେଇ ବିଷୟରେ ଆଲୋଚନା କରାଯାଉଥିଲା। ତାଙ୍କର ଭଲ କାର୍ଯ୍ୟ ଗୁଡ଼ିକ ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ଶୁଣାଯାଉଥିଲା, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ମଧ୍ୟ ଜନସେବା କରିବେ। ଯାହାକି ପ୍ରତ୍ୟକ୍ଷ ଭାବରେ ହେଉ ଅଥବା ପରୋକ୍ଷ ଭାବରେ ହେଉ, ତାହା ଶିକ୍ଷାର୍ଥୀଙ୍କୁ ପ୍ରଭାବିତ କରୁଥିଲା। ସେଇଟା ଦ୍ୱାରା କ'ଣ ଶିକ୍ଷାର୍ଥୀମାନେ ପ୍ରଭାବିତ ହେଉଥିଲେ। ନୈତିକ ଶିକ୍ଷା ନିମନ୍ତେ ତାଙ୍କ ପୁସ୍ତକ ପାଠ୍ୟକ୍ରମରେ ସମନ୍ୱୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ତେଣୁ ସେ ନୈତିକ ଶିକ୍ଷା ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ତାପରେ ମାନବିକତା। ଶିକ୍ଷା ଦ୍ୱାରା ମାନବର ମାନବୀୟ ଗୁଣ ଗୁଡ଼ିକ ବିକାଶ ହୋଇପାରିବ ବୋଲି ଗୋପବନ୍ଧୁ ଭାବୁଥିଲେ। ଯଦି ଶିକ୍ଷା ଦେବା ଗୋଟେ ଶିଶୁକୁ ଗୋଟେ ବା ଗୋଟେ ଶିକ୍ଷାର୍ଥୀକୁ ସଠିକ୍ ଶିକ୍ଷା ଦେବା, ତାହା ଦ୍ୱାରା କ'ଣ ହେବ? ତାର ମାନବିକତାଟା ବିକାଶ ପାଇବ। ମାନବିକତା ଯେଉଁ ହ୍ୟୁମାନିଟି ତାର ବିକାଶ ପାଇବ। ଗୋପବନ୍ଧୁ ସର୍ବଦା ଚେଷ୍ଟା କରୁଥିଲେ ଯେ କିପରି ମାନବ ମଧ୍ୟରେ ସ୍ନେହ, ଭ୍ରାତୃଭାବ, ଦୟା, କ୍ଷମତା, ସହନଶୀଳତା ଭାବ ତଥା ଗୁଣାବଳୀ ଗୁଡ଼ିକ ଯଥାର୍ଥ ବିକାଶ କରାଯାଇପାରିବ। ତ ଏଇସବୁ କେମିତି ଗୋଟେ ମାନବ ମଧ୍ୟରେ ତା ଦେହରେ ସ୍ନେହ ବିକାଶ କରିବା, ଭ୍ରାତୃଭାବ ଆଉ ଦୟା, କ୍ଷମା, ସହନଶୀଳତା ଏଇସବୁ କେମିତି ବିକାଶ କରିବା, ସେହି ପ୍ରତି ଗୋପବନ୍ଧୁ ଯଥାର୍ଥ ବିକାଶ କରାଯାଇପାରିବ, ତ ସେହି ପ୍ରତି ଗୋପବନ୍ଧୁ ଧ୍ୟାନ ଦେଇଥିଲେ। ସେ ଦୁଃଖୀ ଲୋକମାନଙ୍କ ଦୁଃଖରେ ବିଚଳିତ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ସମଦୁଃଖୀ ମଧ୍ୟ ହୋଇଥିଲେ। ସେମାନଙ୍କ ଦୁଃଖରେ ମଧ୍ୟ ଦୁଃଖିତ ହୋଇଥିଲେ। ସେ ଆଦର୍ଶବାଦୀମାନଙ୍କ ପରି ଶିକ୍ଷାକୁ ମାନବିକତା ବିକାଶ ନିମନ୍ତେ ଅସ୍ତ୍ର ବୋଲି ବିଶ୍ୱାସ କରୁଥିଲେ। ସେ ତାହେଲେ ଆଦର୍ଶବାଦୀ ଭଳିଆ ମାନବିକତା ବିକାଶ ନିମନ୍ତେ ଅସ୍ତ୍ର ବୋଲି ବିଶ୍ୱାସ କରୁଥିଲେ। କାହାକୁ? ଶିକ୍ଷାକୁ। ହେଲା। ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ମଧ୍ୟ ଗୋଟେ ବୈଶିଷ୍ଟ୍ୟ ଥିଲା। ଶିକ୍ଷାର୍ଥୀମାନଙ୍କ ନିକଟରେ ଈଶ୍ୱରୀୟ ଚିନ୍ତାଧାରା ବିକାଶ ନିମନ୍ତେ ଗୋପବନ୍ଧୁ ସଦା ସର୍ବଦା ପ୍ରଚେଷ୍ଟିତ ଥିଲେ। ଶିକ୍ଷାର୍ଥୀମାନଙ୍କର କେମିତି ଈଶ୍ୱରୀୟ ଚିନ୍ତାଧାରା ବିକାଶ ପାଇବ, ତ ସେଥିପ୍ରତି ଗୋପବନ୍ଧୁ କ'ଣ କରିଥିଲେ? ସର୍ବଦା ପ୍ରଚେଷ୍ଟା କରିଥିଲେ। ଭଗବାନ ହେଉଛନ୍ତି ସକଳ ବସ୍ତୁର ଅଧିକାରୀ। ତାଙ୍କର ଇଙ୍ଗିତରେ ଦିନ ରାତି ହୁଏ। ଭଗବାନ କ'ଣ କରିଥାନ୍ତି? ଦିନ ରାତି କରିଥାନ୍ତି। ଭଗବାନ ହିଁ ସୃଷ୍ଟିକୁ ଚଲେଇଥାନ୍ତି। ବୃକ୍ଷରେ ପୁଷ୍ପ ଫୁଟେ, ମାନେ ପ୍ରସ୍ଫୁଟିତ ମାନେ ଫୁଟେ, ତାପରେ ପୁଷ୍ପରେ ଶୋଭା ଭରିଯାଏ। ତ ସବୁ କ'ଣ ଭଗବାନଙ୍କ ଦ୍ୱାରା ସୃଷ୍ଟି। ତେଣୁ ସେ ଆଧ୍ୟାତ୍ମିକ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତାଙ୍କର ମଧ୍ୟ ଏହା ଗୋଟେ ବୈଶିଷ୍ଟ୍ୟ ଥିଲା। ତାପରେ କର୍ମଦକ୍ଷତା। ମହାତ୍ମା ଗାନ୍ଧୀ ପରି ଗୋପବନ୍ଧୁ ମଧ୍ୟ ବୃତ୍ତିଗତ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଗୋପବନ୍ଧୁ ଉପଲବ୍ଧ କରିଥିଲେ ଯେ ଭାରତ ପରି ଗରିବ ଓ କୃଷି ପ୍ରଧାନ ଦେଶ ପ୍ରତ୍ୟେକ ବ୍ୟକ୍ତିକୁ କର୍ମଶୀଳ ହେବାକୁ ପଡ଼ିବ। ତାହେଲେ ଭାରତ କ'ଣ? ଭାରତ ଗୋଟେ, ଦେଖନ୍ତୁ, ଭାରତର ଲୋକମାନେ ଗରିବ ଆଉ କୃଷି ପ୍ରଧାନ ଦେଶ। ତେଣୁ କ'ଣ ନା ଭାରତରେ ଯେଉଁମାନେ ରହୁଛନ୍ତି, ସେମାନେ କର୍ମଶୀଳ ହେବା ଦରକାର। ଯଦି କୁଢ଼ିଆମି କରିବେ, ତାହେଲେ କେମିତି ଚଳିବେ? ତ ସେଇଟା କର୍ମଶୀଳ ହେବା ଦରକାର, କାହିଁକିନା କୃଷି ପ୍ରଧାନ ଦେଶ, ଅଧିକ ପରିଶ୍ରମ ଦରକାର କୃଷି ପାଇଁ। ଗୋପବନ୍ଧୁ ଶିକ୍ଷାର୍ଥୀମାନଙ୍କୁ କୃଷି କାମ, କାଠ କାମ, ବେତନ କାମ, ତନ୍ତ କାମ, ହସ୍ତକର୍ମ ଶିକ୍ଷା ସର୍ବଦା ଲିପ୍ତ ରହିବାକୁ ପ୍ରଚେଷ୍ଟା କରିଥିଲେ, ଯାହାଫଳରେ ବ୍ୟକ୍ତିଗତ ଆର୍ଥିକ ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଜାତିର ଅର୍ଥନୈତିକ ମାନ ମଧ୍ୟ ବୃଦ୍ଧି ପାଇଥିଲା। ଏହାଦ୍ୱାରା ବ୍ୟକ୍ତିର ଆର୍ଥିକ ଉନ୍ନତି ଘଟିଲା, ତା ସହିତ ଅର୍ଥନୈତିକ ଉନ୍ନତି ମଧ୍ୟ ଘଟିଲା। ତା ସହିତ କ'ଣ ହେବ ନା ଦେଶର ମଧ୍ୟ ଅର୍ଥନୈତିକ ଉନ୍ନତି ହେବ। ଜାତୀୟତା। ଗୋପବନ୍ଧୁ ଶିକ୍ଷା ଦର୍ଶନ ଏକ ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଜାତି ବା ସ୍ୱଦେଶ ପ୍ରୀତି। ହେଲା, ଜାତି ପ୍ରୀତି ବା ସ୍ୱଦେଶ ପ୍ରତି। ଗୋପବନ୍ଧୁ ଉତ୍କଳୀୟ ତଥା ଭାରତୀୟ ଯୁବଗୋଷ୍ଠୀ ମନରେ ସ୍ୱଦେଶ ପ୍ରତି ଭାବ ଜାଗ୍ରତ କରାଇବା ନିମନ୍ତେ ଚିରନ୍ତନ ଚେଷ୍ଟା କରିଥିଲେ। କିପରି ପରାଧୀନ ଶୃଙ୍ଖଳରୁ ରକ୍ଷା ପାଇପାରିବା, ସେଥି ନିମନ୍ତେ ଶିକ୍ଷାର୍ଥୀ ଯୁବଗୋଷ୍ଠୀ କିମ୍ବା ମନ ବଳାଇ ସେଥିରେ ଗୋପବନ୍ଧୁ ଚେଷ୍ଟା ଅବ୍ୟାହତ କରିଥିଲା। ତେଣୁ କିପରି ପରାଧୀନ ଶୃଙ୍ଖଳାରୁ ରକ୍ଷା ପାଇବା, ଆମେ ପରାଧୀନ ଥିଲେ ସେଇ ସମୟରେ, ତ ସେଥିପ୍ରତି ମଧ୍ୟ ସେ ଚେଷ୍ଟା କରିଥିଲେ। ତାପରେ ତାଙ୍କର ପାଠ୍ୟକ୍ରମ। ଗୋପବନ୍ଧୁ ଶିକ୍ଷାକୁ ସମାଜ କେନ୍ଦ୍ରିକ ଓ ଜୀବନ କେନ୍ଦ୍ରିକ କରିବା ନିମନ୍ତେ ଚିରନ୍ତନ ପ୍ରଚେଷ୍ଟା କରିଥିଲେ। ସେ ସାଧାରଣତଃ ପାଠ୍ୟ ବିଷୟ ଥିଲା, ବିଷୟ ଯଥା କ'ଣ ଥିଲା ତାଙ୍କର ଯେଉଁ ପାଠ୍ୟ ବିଷୟ ଥିଲା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଇତ୍ୟାଦି ବ୍ୟତୀତ ଲୁଗା ବୁଣା, ତନ୍ତ କାମ, ସିଲେଇ, ବେତନ, ହସ୍ତକର୍ମ, କାଠ କାମ, ଏଇସବୁ କାମ ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ତା ସହିତ ଖେଳକୁଦ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ତାପରେ ଶିକ୍ଷାଦାନ ପ୍ରଣାଳୀ। ପାଠ୍ୟକ୍ରମ ଗଲା, ଶିକ୍ଷାଦାନ ପ୍ରଣାଳୀ କ'ଣ ଥିଲା? ଗୋପବନ୍ଧୁ ଆଧୁନିକ ଯୁଗରେ ପ୍ରଚଳିତ ଶିକ୍ଷାଦାନ ପଦ୍ଧତି ଉପରେ ଆଦୌ ସନ୍ତୁଷ୍ଟ ନଥିଲେ। ସେ ଅତୀତ ଗୁରୁକୁଳ ଆଶ୍ରମରେ ପ୍ରଚଳିତ ଓ ଆଦୃତ ଶିକ୍ଷା ପ୍ରଣାଳୀ ସର୍ବଦା ସ୍ୱାଗତ କରିଥିଲେ। ସେ ଯେଉଁ ଆଧୁନିକ ଶିକ୍ଷାଟାକୁ ସେ ଗ୍ରହଣ କରିନଥିଲେ। ପୂର୍ବରୁ ଯେଉଁ ଗୁରୁକୁଳ ଆଶ୍ରମରେ ଯେଉଁ ଶିକ୍ଷା ଦେଉଥିଲା, ସେଇଟା ହିଁ ପ୍ରକୃତ ଶିକ୍ଷା ବୋଲି ଗୋପବନ୍ଧୁ କହିଥିଲେ। ତାପରେ ଶିକ୍ଷକ, ମାନେ ଶିକ୍ଷକଙ୍କ ସ୍ଥାନ କ'ଣ ଥିଲା ଗୋପବନ୍ଧୁଙ୍କ ମତରେ? ଶିକ୍ଷକଙ୍କ ସ୍ଥାନ। ଗୋପବନ୍ଧୁ ଶିକ୍ଷା ଦର୍ଶନରେ ଶିକ୍ଷକଙ୍କ ସ୍ଥାନ ବହୁତ ଉଚ୍ଚରେ ପଦାର୍ପଣ କରିଥିଲେ। ଦେଖନ୍ତୁ, ଶିକ୍ଷାଦାନ ପଦ୍ଧତି ଯେଉଁ ହେଉଛି, ଶିକ୍ଷକଙ୍କୁ କ'ଣ କରାଯାଇଛି ଏଠି? ସବୁଠାରୁ ଉଚ୍ଚ ସ୍ଥାନରେ ପଦାର୍ପଣ କରାଯାଇଛି ବା ଉଚ୍ଚ ସ୍ଥାନ ଦିଆଯାଇଛି, ଆପଣ ଯାହା କହିପାରିବେ। ସେଇ ବିଦ୍ୟା ଶିକ୍ଷାକୁ ତ୍ରିବେଣୀ ସଙ୍ଗମ ଓ ପ୍ରୟାଗ ସହିତ ତୁଳନା କରିଛନ୍ତି। ସେ ଶିକ୍ଷକଙ୍କୁ ଗଙ୍ଗା, ଶିକ୍ଷାର୍ଥୀଙ୍କୁ ଯମୁନା ଓ ଶିକ୍ଷାନୁଷ୍ଠାନକୁ ସରସ୍ୱତୀ ସହିତ ତୁଳନା କରିଛନ୍ତି। ଏଇଟା ମନେ ରଖିବେ, ଏଇଟା ଲେଖିବେ ଏକ୍ଜାମର। ଦେଖନ୍ତୁ, ଶିକ୍ଷକଙ୍କ ଭୂମିକା କ'ଣ ଥିଲା ଗୋପବନ୍ଧୁଙ୍କ ମତରେ? ଶିକ୍ଷକ ଗଙ୍ଗା ହେଲା, ଶିକ୍ଷକଙ୍କୁ କ'ଣ, ଶିକ୍ଷକଙ୍କର ସ୍ଥାନ ଗଙ୍ଗା ସହିତ ତୁଳନା କରିଛନ୍ତି। ତାପରେ ଶିକ୍ଷାର୍ଥୀଙ୍କୁ ଯମୁନା ସହିତ ତୁଳନା କରିଛନ୍ତି। ତାପରେ ଶିକ୍ଷାନୁଷ୍ଠାନକୁ ସେ ସରସ୍ୱତୀ ସହିତ ତୁଳନା କରିଛନ୍ତି। ଗୋପବନ୍ଧୁ ମତରେ ଶିକ୍ଷା ଗଙ୍ଗା ପରି ପବିତ୍ର। ସରି, ଶିକ୍ଷା ନୁହେଁ, ଶିକ୍ଷକ ହେଲା। ମୁଁ ଶିକ୍ଷା କହିଦେଇଛି, ଶିକ୍ଷକ। ଗୋପବନ୍ଧୁ ମତରେ ଶିକ୍ଷକ ଗଙ୍ଗା ପରି ପବିତ୍ର। ଶିକ୍ଷକ ହେଉଛନ୍ତି ଗଙ୍ଗା ପରି ପବିତ୍ର, ଶୁଦ୍ଧ, ମହାନ ଆଉ ବ୍ୟାପକ ଭାବରେ ବିଦ୍ୟକ। କାରଣ ଜଣେ ପ୍ରଭାବଶାଳୀ ଶିକ୍ଷକ ଗୋଟିଏ ଜାତି ବା ଦେଶରେ କେବଳ ସମୃଦ୍ଧି ଗଢ଼ିପାରିବ। ତେଣୁ ସେ ଶିକ୍ଷକକୁ ଗଙ୍ଗା ସହିତ ତୁଳନା କରିଥିଲେ। ତାପରେ ନାରୀ ଶିକ୍ଷା। ଆଧ୍ୟାତ୍ମିକବାଦୀ ଗୋପବନ୍ଧୁ ନାରୀ ଶିକ୍ଷାକୁ ସମାଜ ଧର୍ମଧାରଣା ଦୃଷ୍ଟିରୁ ବିଚାର କରିଛନ୍ତି। ନାରୀ ଶିକ୍ଷା ଦେଖନ୍ତୁ, ନାରୀ ଶିକ୍ଷା ପ୍ରତି ମଧ୍ୟ ସେ ଧ୍ୟାନ ଦେଇଥିଲେ, ମାନେ ବିକାଶ କରିବା ପାଇଁ ସେ ଦୃଢ଼ ଆସ୍ଥା ସ୍ଥାପନ କରିଥିଲେ। ତାଙ୍କ ମତରେ ଏହି ସୁସ୍ଥ ପାରିବାରିକ ଜୀବନ ପାଇଁ ଉଭୟ ପୁରୁଷ ଓ ନାରୀ ଶିକ୍ଷିତ ହେବା ଆବଶ୍ୟକ। କେବଳ କ'ଣ ଏଠି ଦେଖନ୍ତୁ, ଆମେ ଭାବୁଛନ୍ତି କ'ଣ କେବଳ ଧର ନାରୀକି ଶିକ୍ଷା ଦେବାନି, ପୁରୁଷକୁ ଶିକ୍ଷା ଦେବା, କାହିଁକିନା ପୁରୁଷ ସଂସାର ଚଳେଇବ। କିନ୍ତୁ ତାଙ୍କ ମତ କ'ଣ ଥିଲା? ତାଙ୍କ ମତରେ ଏକ ସୁସ୍ଥ ପରିବେଶ, ପାରିବାରିକ ଜୀବନ ହେଲା ଗୋଟେ ସୁସ୍ଥ ପରିବାର ଜୀବନ ଯଦି ଆମେ ପାଇବାକୁ ହେଲେ ତାହେଲେ ପୁରୁଷ ଆଉ ନାରୀକି ଶିକ୍ଷିତ କରିବା ଦରକାର। ତାପରେ ସତ୍ୟବାଦୀ ବନବିଦ୍ୟାଳୟ ସଂକ୍ଷିପ୍ତ ଇତିହାସ। ସତ୍ୟବାଦୀ ବନବିଦ୍ୟାଳୟର ଇତିହାସ ବିଷୟରେ। ସତ୍ୟବାଦୀ ବନବିଦ୍ୟାଳୟ ହଜିଲା ଅତୀତର ଏକ କରୁଣ କାହାଣୀ। ଦେଖନ୍ତୁ, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଥିଲା, ସେଇଟା ଥିଲା ଗୋଟେ ହଜିଲା ଅତୀତର ଏକ କରୁଣ କାହାଣୀ। ଉତ୍କଳମଣି ଗୋପବନ୍ଧୁ ନେତୃତ୍ୱରେ ଓଡ଼ିଶାବାସୀ ଯୁଗୋପଯୋଗ ଶିକ୍ଷା ଦେବା ବ୍ୟବସ୍ଥା କରାଗଲା। ତାହେଲେ ସେଇ ଯେଉଁ ବନ ବିଦ୍ୟାଳୟରେ, ସତ୍ୟବାଦୀ ବନ ବିଦ୍ୟାଳୟରେ କ'ଣ କରାଯାଇଥିଲା? ଓଡ଼ିଶାବାସୀଙ୍କୁ ଶିକ୍ଷା ଦିଆଯାଇଥିଲା। ବହୁ ଚିନ୍ତା ଓ ଆଲୋଚନା ପରେ 1909 ମସିହା ଅଗଷ୍ଟ 12 ତାରିଖରେ 19 ଜଣ ପିଲାଙ୍କୁ ନେଇ ସତ୍ୟବାଦୀ ବହୁଳ ବନର ଛୁରିଆନା କୁଞ୍ଚରେ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କେବେ ପ୍ରତିଷ୍ଠା ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। 1909 ମସିହା ଅଗଷ୍ଟ 12 ତାରିଖରେ। କେତେ ଜଣ ପିଲାଙ୍କୁ ନେଇକି? 19 ଜଣ ପିଲାଙ୍କୁ ନେଇ। ସେଇଥିପାଇଁ ଏଠି କୁହାଯାଇଛି କ'ଣ ନା ହଜିଲା ଅତୀତର କରୁଣା କାହାଣୀ। ଦେଖନ୍ତୁ, 19 ଜଣ ପିଲାରୁ ପ୍ରତିଷ୍ଠା କରାଯାଇଥିଲା। ଗୃହ ଅଭାବରୁ ଏହା ପ୍ରଥମେ ଏକ ମନ୍ଦିର ଘରେ ଚାଲିଥିଲା। ଦେଖନ୍ତୁ, କେତେ କରୁଣା କାହାଣୀ ଥିଲା। ଯେତେବେଳେ ଗୃହ ଅଭାବ ଥିଲା, ତେଣୁ ସେ ପ୍ରଥମେ କ'ଣ କରିଥିଲେ? ଗୋଟେ ମନ୍ଦିର ଘରେ ଚାଲିଥିଲା। ପରେ ମନ୍ଦିର ନିକଟସ୍ଥ ଏକ ଜମିରେ ବିଦ୍ୟାଳୟ ପାଇଁ ପଟ୍ଟ ନିଆଗଲା। ବିଦ୍ୟାଳୟଟି ପ୍ରଥମେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଭାବରେ ଆରମ୍ଭ ହୋଇଥିଲା। ପ୍ରଥମେ ଏଇଟା ଗୋଟେ ଇଂରାଜୀ ବିଦ୍ୟାଳୟ ଭାବରେ ଆରମ୍ଭ ହେଲା। ଉତ୍କଳମଣି ଗୋପବନ୍ଧୁ ଦାସ ଏହି ବିଦ୍ୟାଳୟର ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। ଯେତେବେଳେ ଇଂରାଜୀ ବିଦ୍ୟାଳୟ ରୂପେ ଏଇଟା ଆରମ୍ଭ ହେଇଥିଲା, ସେହି ସମୟର ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କରିଥିଲେ? ବିଦ୍ୟାଳୟର ସମ୍ପାଦକ ଥିଲେ, ମାନେ ବିଦ୍ୟାଳୟକୁ ଚଳାଉଥିଲେ, ସେକ୍ରେଟାରୀ ଥିଲେ। ତାଙ୍କର ପ୍ରଚେଷ୍ଟାରେ ବିଦ୍ୟାଳୟ ନିମନ୍ତେ ଏକ ଲମ୍ବ ଘର ତିଆରି ହେଲା। ସେ ପ୍ରଚେଷ୍ଟା କରିଥିଲେ, ସେ ତାଙ୍କରି ପ୍ରଚେଷ୍ଟା ଦ୍ୱାରା କ'ଣ ହେଲା? ଗୋଟେ ସ୍କୁଲ ଘର ତିଆରି କରାଯାଇଥିଲା। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ MA pass କରି ସେହି ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏହାପରେ ଚତୁର୍ଥ ଶ୍ରେଣୀ ଖୋଲା ହେଲା। ତାପରେ ଚତୁର୍ଥ ଶ୍ରେଣୀ ଖୋଲା ହେଇଥିଲା। କ୍ରମେ ଆଚାର୍ଯ୍ୟ ହରିହର ଏମାନେ ସବୁ ଏହା ଦେହରେ ଯୋଗ ଦେଇଥିଲେ। ଦେଖନ୍ତୁ, ମୁଁ ସବୁ ଡିସ୍କସନ୍ କରିପାରିନି, ଏଇଠି ଆପଣଙ୍କୁ ଏଇଗୁଡ଼ା ସେୟାର କରିଦେଉଛି, ଆପଣ ପଢ଼ି ନେବେ। ତାପରେ ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ। ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଗୋପବନ୍ଧୁ ବନବିଦ୍ୟାଳୟ ପ୍ରତିଷ୍ଠା କରିବା ମୂଳ ଖୁବ୍ ବ୍ୟାପକ ଲକ୍ଷ୍ୟ ରହିଥିଲା। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱ ବିକାଶ ସହିତ ସାମାଜିକ ବିକାଶ ସାଧନ କରିବା ଏହାର ଗୂଢ଼ ଲକ୍ଷ୍ୟ ଥିଲା। ଏହାର ଲକ୍ଷ୍ୟ କ'ଣ ଥିଲା? ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ କ'ଣ ଥିଲା? ଶିକ୍ଷା ମାଧ୍ୟମରେ ଛାତ୍ରମାନଙ୍କର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ସାମାଜିକ ବିକାଶ ସାଧନ କରିବା। ପ୍ରଥମେ ଯଦି ଜଣଙ୍କର ବ୍ୟକ୍ତିତ୍ୱ ବିକାଶ ହେବ, ତାହେଲେ ବ୍ୟକ୍ତିକୁ ନେଇ ସମାଜ ଗଠିତ, ତାହେଲେ ସାମାଜିକ ବିକାଶ ମଧ୍ୟ ହେବ। ତ ସେଇଥିପାଇଁ ସରି, ଏଇଟା ହେଲା ତାର ଲକ୍ଷ୍ୟ ଥିଲା। ସେ ତାଙ୍କ ବିଦ୍ୟାଳୟକୁ ଏକ ବାସ୍ତବ ମଣିଷ ତିଆରି କାରଖାନା ବୋଲି ବର୍ଣ୍ଣନା କରିଛନ୍ତି। ସେ ତାଙ୍କ ବିଦ୍ୟାଳୟକୁ ଗୋଟେ ବାସ୍ତବ ତିଆରି କାରଖାନା ବୋଲି ବର୍ଣ୍ଣନା କରିଛନ୍ତି। ବାସ୍ତବ ମଣିଷ ତିଆରି କାରଖାନା ହେଲା, ବାସ୍ତବ ତିଆରି କାରଖାନା ମୁଁ କହିଦେନି, ଏଇଟା ବାସ୍ତବ ମଣିଷ ତିଆରି କାରଖାନା ଥିଲା। ଏଇଟା ଏକ ମାର୍କିଆ ପଡ଼ିବ। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଉପରେ ତାଙ୍କର ଆଦୌ ଆଶା ଓ ବିଶ୍ୱାସ ନଥିଲା। ସେହି ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଇଂରାଜୀ ଶିକ୍ଷା ବ୍ୟବସ୍ଥା ଚାଲିଥିଲା, ସେଇ ଶିକ୍ଷା ବ୍ୟବସ୍ଥା ଉପରେ ତାଙ୍କର କୌଣସି ଆଶା ନଥିଲା, ଭରସା ନଥିଲା। ତେଣୁ ଶିକ୍ଷା ବ୍ୟବସ୍ଥାକୁ ନୂତନ କରି ଗଢ଼ି ଉପଯୁକ୍ତ ମଣିଷ ତିଆରି କରିବା ତାଙ୍କର ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଥିଲା। ତାଙ୍କ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଥିଲା ଉପଯୁକ୍ତ ମଣିଷ ତିଆରି କରିବା। ଏଇଠି ବି ତା ଲକ୍ଷ୍ୟ ବିଷୟରେ କେତୋଟି ଲକ୍ଷ୍ୟ ଦିଆଯାଇଛି। ଶିକ୍ଷାର୍ଥୀମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ତ ଏଇସବୁ ଲକ୍ଷ୍ୟ ଥିଲା, ଏଗୁଡ଼ା ପଢ଼ି ନେବେ। ସେମାନଙ୍କ ମନରେ ମଧ୍ୟରେ ସ୍ୱଦେଶ ପ୍ରୀତି ଓ ଦେଶ ପ୍ରତି କିପରି ଜାଗ୍ରତ କରାଯିବ, ସମାଜ ସେବା ପ୍ରତି ଶିକ୍ଷାର୍ଥୀମାନେ ଆକୃଷ୍ଟ ହେବେ, କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିବେ, ତ ଏଇସବୁ ଥିଲା। ତାପରେ ବନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି। ବନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି କେମିତି ଥିଲା? ବୈଦିକ ଯୁଗ ଶିକ୍ଷାଦାନ ପଦ୍ଧତି ପରି ଗୋପବନ୍ଧୁ ସତ୍ୟବାଦୀ ବିଦ୍ୟାଳୟରେ ଏକ ଆବାସିକ ଅନୁଷ୍ଠାନିକ ଥିଲା। ସେଠାରେ ଶିକ୍ଷକ ଓ ଶିକ୍ଷାର୍ଥୀ ଏକାଠି ରହୁଥିଲେ। ଏହି ଅନୁଷ୍ଠାନ ପ୍ରଧାନ ଶିକ୍ଷକ ମୁଖ୍ୟ ପରିଚାଳକ ଥିଲେ। ପ୍ରଧାନ ଶିକ୍ଷକ ଅନ୍ୟ ସହକର୍ମୀ ଶିକ୍ଷକ ବଳିଷ୍ଠ ବ୍ୟକ୍ତି ଦ୍ୱାରା ଶିକ୍ଷାର୍ଥୀମାନେ ପ୍ରଭାବ ହୋଇ ତାଙ୍କର ଶିକ୍ଷା କାର୍ଯ୍ୟ ସମନ୍ୱିତ କରୁଥିଲେ। ଦେଖନ୍ତୁ, ଶିକ୍ଷାଦାନ ପଦ୍ଧତିଟା କେମିତି ଥିଲା ନା ବୈଦିକ ଯୁଗରେ ଯେମିତି ଶିକ୍ଷାଦାନ ପଦ୍ଧତି ଥିଲା, ସେଇ ସମୟରେ ବି ସେଇଭଳିଆ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ଥିଲା। ତା ସହିତ ଶିକ୍ଷକ ଶିକ୍ଷକ ଆଉ ଶିକ୍ଷାର୍ଥୀମାନେ ଏକାଠି ରହୁଥିଲେ। ଆନୁଷ୍ଠାନିକ ମୁଖ୍ୟ ପରିଚାଳକ ଥିଲା ଯେଉଁମାନେ, ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ କଥାରେ ବନ ବିଦ୍ୟାଳୟଟି ପରିଚାଳିତ ହେଉଥିଲା। ଦିନ ବେଳେ, ସକାଳ ବେଳେ ଓ ସନ୍ଧ୍ୟାବେଳେ ସେମାନେ ଅଧ୍ୟୟନ କରୁଥିଲେ। ଏହି ସମୟରେ ଶିକ୍ଷକମାନେ ପୂର୍ବ ପାଠ ଆଲୋଚନା କରୁଥିଲେ ଓ ଗୃହକର୍ମ ତଦାରଖ କରୁଥିଲେ। ତ ଏଇଭଳି ତାଙ୍କର ଶିକ୍ଷାଦାନ ପଦ୍ଧତି ଥିଲା। ତାପରେ ବନ ବିଦ୍ୟାଳୟର ପାଠ୍ୟକ୍ରମ। ପାଠ୍ୟକ୍ରମ କ'ଣ ଥିଲା? ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଓ ବିଜ୍ଞାନ ବ୍ୟତୀତ କର୍ମ ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିଥିଲା, ଯେମିତିକି ସୂତା କଟା, ଲୁଗାବୁଣା, ସିଲେଇ, ହସ୍ତକର୍ମ, ଏଇସବୁ ତାଙ୍କର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। ତାପରେ ସତ୍ୟବାଦୀ ବନ ବିଦ୍ୟାଳୟର ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। କାର୍ଯ୍ୟାବଳୀ କ'ଣ ଥିଲା? ତର୍କ ସଭା। ଦେଖନ୍ତୁ, ଆଉ ଡିସ୍କସନ୍ ମୁଁ କରିପାରିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆପଣ ଏଇଠି ନୋଟ୍ କରିନେବେ। ତର୍କ ସଭା, ସାହିତ୍ୟ କାର୍ଯ୍ୟାବଳୀ, ତାପରେ କ୍ରୀଡ଼ା ଓ କସରତ, ତାପରେ ଭ୍ରମଣ, ସମାଜ ସେବା, ବୃତ୍ତି। ସମାଜ ସେବା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା, ଯେମିତି ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ମାନେ ଦୁର୍ଭିକ୍ଷର ପୀଡ଼ିତ ଲୋକମାନଙ୍କୁ ଗୋପବନ୍ଧୁ ତାଙ୍କର ସହକର୍ମୀ ଶିକ୍ଷାର୍ଥୀମାନେ ସାହାଯ୍ୟ କରୁଥିଲେ। ତାପରେ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଯେମିତି ବୃତ୍ତିଗତ ଶିକ୍ଷା କ'ଣ? ହସ୍ତକର୍ମ, କୃଷି, କାଠ କାମ, ଲୁଗାବୁଣା, ସୂତା କଟା, ଏଇସବୁ ଧନ୍ଦାର ପ୍ରବର୍ତ୍ତନ କରାଯାଇଥିଲା। ତାପରେ ସଙ୍ଗୀତ। ଶିକ୍ଷାର୍ଥୀମାନେ କଳା, ସଙ୍ଗୀତ ଗୁଣାବଳୀ ପରିପ୍ରକାଶ ତଥା ବିକାଶ ନିମନ୍ତେ ସଙ୍ଗୀତ ଶିକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶିକ୍ଷାର୍ଥୀ ସଙ୍ଗୀତ ଓ କଳା ପ୍ରଦର୍ଶନ କରାଇବା ନିମନ୍ତେ ସେଠାରେ କିଛି ଦିନ ପାଇଁ ଗଞ୍ଜାମ ଜିଲ୍ଲାର ଚକ୍ଷୁହୀନ ଗାୟିକା ଅପର୍ଣ୍ଣା ପଣ୍ଡା ନିଯୁକ୍ତି ପାଇଥିଲେ। ତ ଏଇସବୁ ତାଙ୍କର ଏଇଭଳିଆ ସଙ୍ଗୀତ ଆଉ ନୈତିକ ଶିକ୍ଷା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ତାପରେ ଶୃଙ୍ଖଳା, ଡିସିପ୍ଲିନ୍ ବା ଡିସିପ୍ଲିନ୍ ହେଲା। ସତ୍ୟବାଦୀ ବନ ବିଦ୍ୟାଳୟ ଅଧପତନର କାରଣ। ସତ୍ୟବାଦୀ ବନ ବିଦ୍ୟାଳୟ ବିକାଶ ଘଟିଥିଲେ ମଧ୍ୟ ତାର ଅଧପତନ ଘଟିଥିଲା। ତା ପଛର କାରଣ କ'ଣ ଥିଲା? ଜନସମର୍ଥନ ଅଭାବ। ଜନସମର୍ଥନ ଅଭାବ କ'ଣ? ସେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଯେତିକି ବି ଜନସମର୍ଥନ ନଥିଲା, ହେଲା, ସେ ସମୟରେ ଜନସମର୍ଥନ ନଥିଲା, ତ ତାର ଅଭାବ ହେଇଥିଲା। ତାପରେ ସରକାର ସହଯୋଗ ଘୋର ଅଭାବ। ସରକାର ମାନେ ସହଯୋଗ କରୁନଥିଲେ। ସେଇ ସମୟରେ ଇଂରେଜ ଶାସନ କରୁଥିଲେ, ତ ସେମାନଙ୍କର ସହଯୋଗ ମିଳିନଥିଲା। ତାପରେ ଆର୍ଥିକ ଦୁରାବସ୍ଥା। ଗୋପବନ୍ଧୁ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ସରକାରୀ ବାର୍ଷିକ ଅନୁମୋଦନ ମାତ୍ର 200 ଟଙ୍କା ସେ ଗ୍ରହଣ କରିଥିଲେ। ତ ସେଇ 200 ଟଙ୍କାର ଗ୍ରହଣ କରିବାରେ ସେ କମ୍ ପଇସା ଥିଲା, ସେଥିପାଇଁ ଆର୍ଥିକ ଦୁରାବସ୍ଥା ମଧ୍ୟ ହୋଇଥିଲା। ତାପରେ ଗୋପବନ୍ଧୁ ସ୍ୱାଧୀନ ଆନ୍ଦୋଳନ ଯୋଗ ଦେଲେ। ଗୋପବନ୍ଧୁ ଦେଖନ୍ତୁ, ସ୍ୱାଧୀନ ଆନ୍ଦୋଳନ ଯୋଗ ଦେଲେ, ତ ଏଥିପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ସିଏ ଧ୍ୟାନ ଦେଇପାରିନଥିଲେ। ଯେତିକି ଧ୍ୟାନ ଦେଇଥିଲେ, ସେ ମଧ୍ୟ ବିକାଶ କରିଥିଲେ, କିନ୍ତୁ ବେଶୀ ଧ୍ୟାନ ଦେଇନଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ଉପରେ। ତାପରେ ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ। ଗୋପବନ୍ଧୁଙ୍କର ମୃତ୍ୟୁ ହୋଇଯାଇଥିଲା 1928 ମସିହା ଜୁନ 17 ତାରିଖରେ। ତାଙ୍କର ଯେଉଁ ମୃତ୍ୟୁ ହେଲା ପରେ ଏହା ମଧ୍ୟ ପତନ କରିଥିଲା। ତାପରେ ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପର୍କରେ ଆଶୁତୋଷ ମୁଖାର୍ଜୀଙ୍କ ମତବ୍ୟକ୍ତ। ଆଶୁତୋଷ ମୁଖାର୍ଜୀ ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପର୍କରେ କିଛି ମତବ୍ୟକ୍ତ କରିଥିଲେ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଆପଣ ପଢ଼ିଥିବେ। ଏଇଠି ମୁଁ ଶୋ କରେଇ ଦେଉଛି, ଆପଣ ଏକୁ ନୋଟ୍ କରିବେ। ତାପରେ ଏଇଟା ଏଡୱାର୍ଡ ଗେଟନଙ୍କ ମତ। ଏଡୱାର୍ଡ ଗେଟନଙ୍କର ମତ, ଏଇଟା ଏଡୱାର୍ଡ ଗେଟନଙ୍କର ମତ ଥିଲା। ତାପରେ ଏଇଠି ଉପସଂହାର, ଏଇଠି ଉପସଂହାର। ଆଉ ନେକ୍ସଟ ଭିଡ଼ିଓରେ ଯେଉଁ ଆମର ଦେଖନ୍ତୁ, ୟୁନିଟ୍ 2ର ଦୁଇଟି ଚାପ୍ଟର ଥିଲା, ଦୁଇଟି ଚାପ୍ଟର ନେଇକିରି ୟୁନିଟ୍ 2 ଗଠନ କରାଯାଇଥିଲା। ତ ସେଇ ୟୁନିଟ୍ 2ର ଦୁଇଟି ଚାପ୍ଟରର ସାଙ୍ଗର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିଦେବା। ଆଜି ଏ ଭିଡ଼ିଓକୁ ଏଇଠି ରଖିବା।